ଶ୍ରାଦ୍ଧ ପାଇଁ କ୍ଷୀରି କରାଯାଉଛି। ଆଉ ଆଶ୍ୱିନ ଶ୍ରାଦ୍ଧରେ କ୍ଷୀରି ସବୁ ମାଟି ହାଣ୍ଡିରେ ହେଇଥାଉଛି। ଆପଣମାନଙ୍କ କଥା ତ ମୁଁ ଜାଣିନି, କିନ୍ତୁ ମୋତେ ମାଟି ହାଣ୍ଡିର କ୍ଷୀରି ବହୁତ ଭଲ ଲାଗେ। ଶ୍ରାଦ୍ଧ ପାଇଁ ଫୁଲ ତୋଳି ଆଣିଲି ମୁଁ ଏବେ। ତାପରେ ଝୋଟି ପକେଇଲି। ମୋ ହାତରେ ଏସବୁ ହୁଏନି, ଆପଣମାନେ ବାହୁନିବେନି ବୋଲି ଆଶା ରଖିଲି। ତାପରେ ଶ୍ରାଦ୍ଧ ପାଇଁ ଆଉ ସବୁ ଯାହା ଦରକାର ହେଲା ସଜାଡ଼ି ଦେଲି। ବସ୍ ନେଇକି ମୁଁ ସ୍କୁଲ ପଳେଇ ଆସିଲି। କରିବା, ଶ୍ରାଦ୍ଧ ହୋଇକି ଭୋଜି, ସ୍କୁଲ ଛୁଟି ହେଲେ ଚଳିବନି। ମତେ ଭାରି ଦୁଃଖ ଲାଗୁଛି, ଭୋଜି ଭାତ ବି ଟିକେ ଖାଇପାରିବିନି। ଆଉ ରହିଲା ଆପଣମାନଙ୍କୁ ଭୋଜି ଖାଇ ଡାକିବା କଥା। ଆଚ୍ଛା କହିଲେ, ମୁଁ ତ ଏଯାଏଁ ଭୋଜି ଖାଇନି, ଆପଣମାନଙ୍କୁ କେତେବେଳେ ଡାକିବି ଜାଣିପାରୁନି। ହଉ ସାଙ୍ଗମାନେ, ଭୋଜି ନ ଖାଇଲେ ନାହିଁ, ଶ୍ରାଦ୍ଧ କେମିତି ହଉଛି ଦେଖିଦିଅନ୍ତୁ। ବାହା ନ ହେଲେ ନାହିଁ, କାହା ବରଯାତ୍ରୀ ଯାଇ ବୁଲି ଆସନ୍ତୁ।
ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍ପାଣି ଚ ଏତାନି ପୁଷ୍ପାଣି ସମୃଦ୍ଧି ये ते वै पितरो देवा देवाश्च पितरः पुनः पिण्डो गृहे गन्धः पुष्पं स्थानं चन्दनस्य महापुण्यं पवित्रं पापनाशनम्।